9 ମାସର ଖାଁ ଖାଁ ପରେ ପୁଣି ଚଳଚଞ୍ଚଳ କ୍ୟାମ୍ପସ୍। ଆଜିଠୁ ରାଜ୍ୟର ସବୁ ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଛି ୟୁଜି ଏବଂ ପିଜି ଶେଷ ବର୍ଷ ପାଠପଢ଼ା। ପ୍ରଥମ ଦିନରେ ଉପସ୍ଥାପନ କମ୍ ଥିଲେ ବି ଦୀର୍ଘ ମାସ ପରେ ଖୋଲିଥିବାରୁ ଛାତ୍ରଛାତ୍ରୀ ବେଶ୍ ଖୁସି ଥିଲେ। ତେବେ କଡ଼ାକଡ଼ି ଭାବରେ ପାଳନ ହେଉଛି କରୋନା ଏସ୍ଓପି। ଆଇସୋଲେସନ୍ ରୁମ୍ ପ୍ରସ୍ତୁତ କରି ରଖାଯାଇଛି। ସେପଟେ 9 ମାସ ପରେ ହଷ୍ଟେଲଗୁଡ଼ିକ ଖୋଲିଛି। ତେବେ ସବୁ ପ୍ରକାର ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ୟବସ୍ଥାରେ ଯେପରି ତ୍ରୁଟି ନ ହୁଏ, ସେଥିଲାଗି କର୍ତ୍ତୃପକ୍ଷ ପ୍ରତ୍ୟକ୍ଷ ଭାବରେ ତଦାରଖ କରୁଛନ୍ତି। ହଷ୍ଟେଲ ଏଣ୍ଟ୍ରାନ୍ସରୁ ସାନିଟାଇଜ୍ ଏବଂ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଅନ୍ତେବାସୀମାନେ ପଞ୍ଜୀକରଣ କରି ରୁମ୍କୁ ଯାଉଛନ୍ତି। ଏହା ସହିତ ହଷ୍ଟେଲରେ ଆଇସୋଲେସନ୍ ରୁମ୍ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଡାଇନିଂ, ରିଡିଂ ଏବଂ ଟିଭି ହଲ୍ରେ ବି ସାମାଜିକ ଦୂରତାକୁ ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ଅଧିକ ସୂଚନା ପାଇଁ ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ରଶ୍ମିରଞ୍ଜନ, ପ୍ରଥମେ ସ୍କୁଲ ଖୋଲିଲା, ତାପରେ କଲେଜ ଏବଂ ପରେ ହଷ୍ଟେଲ ମଧ୍ୟ ଖୋଲିଛି। ତ କୋଉଠି ନା କୋଉଠି 9 ମାସର କଷଣ ପରେ ବର୍ତ୍ତମାନ ପିଲାଙ୍କ ପାଇଁ ଖୁସି ଖବର, ଯାହା ହଷ୍ଟେଲ ମଧ୍ୟ ଖୋଲି ସାରିଛି। ଜାଣିବାକୁ ଚାହିଁବି, ଦୀର୍ଘ ଦିନ ଧରି ଯେହେତୁ ବନ୍ଦ ରହିଥିଲା ହଷ୍ଟେଲ ଗୁଡ଼ିକ, ତେଣୁ ବର୍ତ୍ତମାନ ହଷ୍ଟେଲ ଗୁଡ଼ିକରେ ବ୍ୟବସ୍ଥା କ'ଣ ହୋଇଛି ଏବଂ ଏସ୍ଓପିକୁ କିଭଳି ପିଲାମାନେ ପାଳନ କରୁଛନ୍ତି?
ଦେଖନ୍ତୁ ରଶ୍ମିରଞ୍ଜନ, ଆପଣ ଜାଣିଥାନ୍ତୁ ଯେ ସବୁଠାରୁ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ ଯେ precaution is better than cure। ତେଣୁ ସେଥିପାଇଁ ଯୋଉ କଥା ଆପଣ ଟିକେ ଆଗରୁ କହୁଥିଲେ ଯେ ଡିଗ୍ରୀ କଲେଜ ଏବଂ ତା ସହିତ ୟୁନିଭର୍ସିଟିରେ ଆଜି ପ୍ରଥମ ଥର ପାଇଁ ହଷ୍ଟେଲ ଖୋଲିଛି, ପିଲାମାନଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। କାରଣ ପ୍ରଥମେ ସ୍କୁଲ ଖୋଲିଥିଲା, ତାପରେ କଲେଜ ଖୋଲିଲା ଏବଂ ଏବେ ହଷ୍ଟେଲ ଖୋଲିଛି। ତେବେ ହଷ୍ଟେଲକୁ ପ୍ରଥମ ଦିନରେ ବାଲେଶ୍ୱର ଯୋଉ ଫକୀରମୋହନ ଅଟୋନମସ୍ କଲେଜ ଅଛି, ସେ ନୂଆ ହଷ୍ଟେଲ ପରିସରରେ ଆମେ ଅଛୁ। ଆଉ ପୁରା ଚିତ୍ର ଅବିନାଶ ଆପଣଙ୍କୁ ଦେଖେଇବେ। ହଷ୍ଟେଲ ଏବେ ଚଳଚଞ୍ଚଳ, ଲାଇଟ୍ ଦିଆହେଇଛି। 9 ମାସ ଧରିକା ଅନ୍ଧକାର ଭିତରେ ପଡ଼ିଥିଲା ଏହି ହଷ୍ଟେଲ। ଆଜି କିନ୍ତୁ ଆମେ ଦେଖିବାକୁ ପାଉଛୁ ପିଲାମାନଙ୍କର ରୁମ୍କୁ ସାନିଟାଇଜେସନ କରାଯାଇଛି, ପୁରା ଲାଇଟ୍ ବ୍ୟବସ୍ଥା କରାଯାଇଛି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ଆସି ପହଞ୍ଚିଛନ୍ତି। ତେବେ ନୂଆ ହଷ୍ଟେଲରେ ଯେଉଁ ବ୍ୟବସ୍ଥା କରାଯାଇଛି, କେତେ ଜଣ ଛାତ୍ରଛାତ୍ରୀ ଆସିଛନ୍ତି ସେ ସମ୍ପର୍କରେ କଥା ହେବା, ଯାହା ଆମ ସହିତ ଟିକେ ଆଗରୁ ଏଇ ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ଥିବା ଯିଏ ଅଛନ୍ତି ଲେକ୍ଚର, ସିଏ ମଧ୍ୟ ପୁରା ସୂଚନା ଦେଉଥିଲେ ଯେ 17 ଜଣ ପିଲା ଆସିଛନ୍ତି। ତେବେ ମୋ ସହିତ ଦେଖନ୍ତୁ ଯେଉଁ ଛାତ୍ରଛାତ୍ରୀମାନେ ଛାତ୍ରମାନେ ଅଛନ୍ତି, ସେମାନେ ହେଉଛନ୍ତି ସମସ୍ତେ ଫକୀରମୋହନ ଅଟୋନମସ୍ କଲେଜର ଛାତ୍ର। ତେଣୁ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। 9 ମାସର ବ୍ୟବଧାନ ପରେ ଏ ପ୍ରତୀକ୍ଷାର ଅନ୍ତ ଘଟିଲା, ଆପଣମାନେ ଆଜି ହଷ୍ଟେଲକୁ ଫେରିଛନ୍ତି, କେତେ ଖୁସି ଅଛନ୍ତି ଏବଂ ହଷ୍ଟେଲରେ କିଭଳି ବ୍ୟବସ୍ଥା କରାଯାଇଛି?
ଯେହେତୁ ଆମେ ଘରେ ଥିଲୁ, କିଛି ସୁବିଧା ପାଉନଥିଲୁ, ବର୍ତ୍ତମାନ ପାଇଁ ହଷ୍ଟେଲ ଆସିକି କଲେଜରେ କ୍ଲାସ୍ କରିବା, ତାପରେ ହଷ୍ଟେଲର ରହିବା ବହୁତ ସୁବିଧା ଅଛି। ହଷ୍ଟେଲ ସୁବିଧା ସହିତ ହଷ୍ଟେଲ ପ୍ରତି ରୁମ୍ ସାନିଟାଇଜ ଏବଂ ପ୍ରତି ରୁମ୍ରେ କେବଳ ଗୋଟେ ରୁମ୍ରେ 2 ଜଣଙ୍କୁ ଆଲର୍ଟ କରାଯାଇଛି। ଆଲର୍ଟ କରିବା ସହିତ ଏବଂ ଆମର ସୁପରିଟେଣ୍ଡେଣ୍ଟ କିଛି ନିୟମ ରଖିଛନ୍ତି ଯେ ବାହାର ପିଲାଙ୍କୁ ୱିଦାଉଟ୍ ବିନା ପରମିଶନ ଆଲର୍ଟ ନାହିଁ। ତା ସହିତ ପ୍ରତି ରୁମ୍ରେ ସୋସିଆଲ ଡିଷ୍ଟାନ୍ସ ସହିତ ଏବଂ ମାସ୍କ ପିନ୍ଧିବା ଏବଂ ସାନିଟାଇଜ କରିବା।
ଏହା ଉପରେ ପୁରା ଗୁରୁତ୍ୱ ଦିଆଯାଇଛି। ତେବେ ଆଉ ଜଣେ ଛାତ୍ର ଅଛନ୍ତି, ଆପଣ କୋଉଠିରେ ପଢୁଛନ୍ତି ଏବଂ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆଜି ହଷ୍ଟେଲକୁ ଫେରିଛନ୍ତି, ଆପଣଙ୍କ ନିଜ ଘର କୋଉଠି ଏବଂ ତାପରେ ହଷ୍ଟେଲକୁ ଫେରିବା ପରେ ଏଠି କେମିତି ବ୍ୟବସ୍ଥା କରାଯାଇଛି?
ଆଜ୍ଞା, ମୋ ଘର ହେଉଛି ରାଇରଙ୍ଗପୁର। ମୁଁ ତ ଏଇ ଜଷ୍ଟ ପହଞ୍ଚିଛି, ତ ଏବେ ଏତେ କିଛି ଦେଖିନି, ତ ପଶିଲେ ଦେଖେଇ ଜଣା ପଡ଼ିଯିବ କ'ଣ ହେଇଛି କ'ଣ ହେଇଛି।
ବର୍ତ୍ତମାନ ତାହେଲେ ଆସିଲ। ଆଉ କିଛି ଷ୍ଟୁଡେଣ୍ଟଙ୍କର ପ୍ରତିକ୍ରିୟା ନେବା ଏବଂ ତାପରେ ମୋ ସହିତ ଯିଏ ଲେକ୍ଚର ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ପୁରା ଆପଣ ଦେଖନ୍ତୁ ଯେ ଯୋଉ ଡାଇନିଂ ହଲ୍ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ବର୍ତ୍ତମାନ ଏଠି ପୁରା ବ୍ୟବସ୍ଥା କରାଯାଇଛି, ସଫାସୁତୁରା କରାଯାଇଛି, ତା ସହିତ ବ୍ଲିଚିଂ ମଧ୍ୟ ଦିଆଯାଇଛି, ସବୁ ପୁରା ଯେମିତି ସାନିଟାଇଜେସନ ପ୍ରକ୍ରିୟାକୁ ପୁରା ତ୍ୱରାନ୍ୱିତ କରାଯାଇଛି। ତେବେ ଯୋଉ ଛାତ୍ରମାନେ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେମାନେ ଆକ୍ଚୁଆଲି ଯୋଉ ସଫାସୁତୁରା ହେଇଯାଇଛି ତାପରେ ସେମାନେ କେତେ ଖୁସି ଅଛନ୍ତି ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ଆପଣ କୋଉ ଇୟର ଷ୍ଟୁଡେଣ୍ଟ ଏବଂ ବାଲେଶ୍ୱର ଯୋଉ ଫକୀରମୋହନ ଅଟୋନମସ୍ କଲେଜ ନ୍ୟୁ ହଷ୍ଟେଲ ଆପଣମାନେ ରହୁଛନ୍ତି, 9 ମାସର ବ୍ୟବଧାନ ପରେ ଆପଣମାନେ ଫେରିଛନ୍ତି, କେତେ ଖୁସି ଅଛନ୍ତି ଏବଂ ତା ସହିତ କେମିତି ବ୍ୟବସ୍ଥା କରାଯାଇଛି ହଷ୍ଟେଲ ଯୋଉ ରୁମ୍ ଗୁଡ଼ିକରେ ଆପଣ କେମିତି ରହୁଛନ୍ତି?
ହଁ, ମୁଁ +3 ଥାର୍ଡ଼ ଇୟର ବିକମ୍ ଷ୍ଟୁଡେଣ୍ଟ। ମୁଁ 9 ମାସ ପରେ ହଷ୍ଟେଲକୁ ଆସିଲି। ହଷ୍ଟେଲ ପୁରା ସ୍ୱତନ୍ତ୍ର ସାନିଟାଇଜ ହେଇଯାଇଛି। ତାପରେ ଆଜିଠୁ ଆମେ ଆସିକି ରହିଲୁ, ଆଜିଠୁ ମିଲ୍ ବି ଆମର ଆରମ୍ଭ ହେଇଯାଇଛି। ଆଉ କିନ୍ତୁ 9 ମାସ ଟିକେ ପଢ଼ାରେ ଟିକେ ଅସୁବିଧା ରହିଲା, ଏବେ କଲେଜ ପାଖରେ ହେଇଗଲା, ପଢ଼ାପଢ଼ି ଆରାମସେ କରିହେବ। ଆଉ
କିନ୍ତୁ ଇଏ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଏକ ଖୁସି ଖବର, କାରଣ କଲେଜ ଖୋଲିଲା ଏବଂ ହଷ୍ଟେଲ ବି ମଧ୍ୟ ଖୋଲିଛି। ତା ଭିତରେ ଆପଣମାନେ କେତେ ସୁରକ୍ଷିତ ମନେ କରୁଛନ୍ତି ଯେ ଯୋଉ ହଷ୍ଟେଲରେ ଆପଣମାନେ ରହିବେ, ଇଏ କରୋନା ମହାମାରୀ ସମୟରେ ଆପଣମାନେ କେତେ ସୁରକ୍ଷିତ ରହିବେ, ଇଏ ହେଉଛି ସବୁଠାରୁ ବଡ଼ ପ୍ରସଙ୍ଗ।
ହଁ, ସେଟା ନିହାତି ଏଠି ସୁରକ୍ଷିତରେ ରହିବୁ, କାହିଁକିନା ଆମର କଲେଜ ପରିସର ଭିତରେ ନ୍ୟୁ ହଷ୍ଟେଲ, ତ ଆମକୁ ବେଶୀ ଦୂରିଆ ଯିବା ପାଇଁ ପଡ଼େନି। କଲେଜକୁ ଯାଇକି ସିଧା 100 ମିଟର ଭିତରେ ଆମର ହଷ୍ଟେଲ ପରିସର। ଆଉ
ଦେଖନ୍ତୁ ଯେ ନ୍ୟୁ ହଷ୍ଟେଲ ପରିସରରେ ମୁଁ ଅଛି, ଏଇ ହଷ୍ଟେଲର କାପାସିଟି ଯଦି ଆମେ କହିପାରିବା ବା ଷ୍ଟ୍ରେନ୍ଥ ହେଉଛି 120 ଷ୍ଟୁଡେଣ୍ଟ। ତେବେ ବର୍ତ୍ତମାନ ପ୍ରଥମ ଦିନରେ ଯୋଉ ବ୍ୟବସ୍ଥା କରାଯାଇଛି ତାହେଲେ 54 ପିଲାଙ୍କର ରହିବା ପାଇଁ ସମସ୍ତ ପ୍ରକାର ଏଠି ବ୍ୟବସ୍ଥା ମଧ୍ୟ ହେଇସାରିଛି। କିନ୍ତୁ ମାତ୍ର 17 ଜଣ ପିଲା ଆସିଛନ୍ତି, ଯାହା ଟିକେ ଆଗରୁ ଆମ ସହିତ ଆଲୋଚନା କରୁଥିଲେ ଯେ ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ଅଛନ୍ତି। ସାର୍, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଖାସ କରି ଏ ବ୍ୟବସ୍ଥାକୁ ତ ବହୁତ ସୁନ୍ଦର ଲାଗୁଛି। ହଷ୍ଟେଲରେ ଲାଇଟ୍ ଜଳୁଛି, ହଷ୍ଟେଲ ପରିଷ୍କାର ପରିଚ୍ଛନ୍ନ କରାଯାଇଛି। ମୋଟାମୋଟି ଭାବେ ପିଲା ମଧ୍ୟ ଆମେ ଦେଖୁଛୁ, ବର୍ତ୍ତମାନ କିଛି ପିଲା ମଧ୍ୟ ହଷ୍ଟେଲ ଭିତରକୁ ପ୍ରବେଶ କରୁଛନ୍ତି। ସାର୍, କେମିତି ବ୍ୟବସ୍ଥା କରାଯାଇଛି? ଏ ପିଲାମାନେ ଯୋଉ ଆସୁଛନ୍ତି ସେମାନେ କେମିତି ରହିବେ, ତାଙ୍କ ପାଇଁ କଣ କଣ ବ୍ୟବସ୍ଥା କରାଯାଇଛି?
ସାର୍ ଦେଖନ୍ତୁ, ପିଲାମାନଙ୍କ ପାଇଁ ସବୁ ସରକାରଙ୍କ ସୁବିଧା ଅନୁସାରେ, ଗାଇଡଲାଇନ ଅନୁସାରେ ଆମେ କାମ କରିଛୁ। ପ୍ରତି ରୁମ୍ରେ 2 2 ଜଣ ପିଲା ରଖିଛୁ, ମାସ୍କ ପିନ୍ଧିବା ପାଇଁ କହିଛୁ, ଆଇସୋଲେସନ ରୁମ୍ ମଧ୍ୟ ରଖିଛୁ। ଆମେ କିଛି ଏମର୍ଜେନ୍ସି ପାଇଁ ଅସୁବିଧା ହୁଏ ସବୁ ଜିନିଷ ରଖିଛୁ, ସାନିଟାଇଜେସନ କରିଛୁ, ପୁରା ସରକାର ନିୟମ ମାନିକି ଆମେ ଚାଲିଛୁ, ସେ ଅନୁସାରେ କାମ କରୁଛୁ।
ସାର୍, ଆଜି ଆମେ ଦେଖୁଥିଲୁ ଯେ ଯେତେବେଳେ ପିଲାମାନଙ୍କର ଆସିବା କଥା ଶୁଣାଗଲା, ପିଲାମାନେ ବି ଖୁସି ଥିଲେ, ଆପଣମାନେ ବି କୋଉଠି ନା କୋଉଠି 9 ମାସ ଧରିକିନା ଅପେକ୍ଷା କରିଥିଲେ ଯେ ହଷ୍ଟେଲ ଖୋଲିଲେ କମସେ କମ ଦୂର ଦୂରାନ୍ତରୁ ଯୋଉ ପିଲାମାନେ ପାଠ ପଢୁଛନ୍ତି ଆପଣଙ୍କ କଲେଜରେ ସେମାନେ ଆସି ଏଠି ରହିବେ। ତେଣୁ ସେ ଯୋଉ ପିଲାମାନଙ୍କୁ ଆପଣ କି ପ୍ରକାର ପରାମର୍ଶ ଦେଇଛନ୍ତି?
ଆମେ ସାର୍ ତାଙ୍କୁ କହିଛୁ ସରକାରଙ୍କ ନିୟମ ମାନିକି କୋଭିଡ-19 SOP ମାନିକି ଚଳିବା ପାଇଁ, ପିଲା ପରସ୍ପର ଦୂରତା ମେଣ୍ଟେନ କରିବେ। 3 ଜଣ ରୁମ୍ରେ ଆମେ 2 ଜଣ ରଖିଛୁ, ଏମର୍ଜେନ୍ସି ପାଇଁ ଆଇସୋଲେସନ ରୁମ୍ ରଖିଛୁ ମଧ୍ୟ। କିଛି ଏମର୍ଜେନ୍ସି ପଡ଼ିଲେ ମଧ୍ୟ ଆମ ସହିତ କଣ୍ଟାକ୍ଟ କରିବା ପାଇଁ କହିଛୁ, ଦରକାର ପଡ଼ିଲେ ଡକ୍ଟରମାନଙ୍କୁ ଡାକିବୁ ଆମେ, ସେ ସବୁ ପ୍ରକାର ପ୍ରୋସିଡିୟର ଆମେ କରିଛୁ।
ପିଲା ସାର୍ ଆସିଲେଣି, ଆଉ କେତେ ପିଲା ଆସିବେ ବୋଲି ଆପଣଙ୍କ ଆଶା ଅଛି?
ବର୍ତ୍ତମାନ ପହଞ୍ଚିଛନ୍ତି, ବର୍ତ୍ତମାନ କେତେ ଜଣ ଆସୁଛନ୍ତି ମଧ୍ୟ। ଆଜି ନୂଆ ଖୋଲିଲା ତ ସେଥିପାଇଁ କିଛି କିଛି ପିଲା ଆସୁଛନ୍ତି।
ଦେଖନ୍ତୁ, ଯୋଉମାନେ ଅଛନ୍ତି କ୍ୟାଣ୍ଟିନ ଦାୟିତ୍ୱରେ ସେମାନେ ମଧ୍ୟ ହାତରେ ଗ୍ଲୋଭ୍ସ ପିନ୍ଧିଛନ୍ତି, ମାସ୍କ ପରିଧାନ କରିଛନ୍ତି, ତା ସହିତ ପୁରା ସାନିଟାଇଜେସନ କରାଯାଇଛି ସେମାନଙ୍କୁ ମଧ୍ୟ ଏବଂ ପୁରା ରୁମ୍ରେ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣମାନେ ଯୋଉମାନେ ଅଛନ୍ତି ଦାୟିତ୍ୱରେ, ଆପଣମାନେ କେତେ ମାନେ ସୁରକ୍ଷିତ ଭାବରେ ଅଛନ୍ତି ଏବଂ ପିଲାମାନଙ୍କୁ କେମିତି ସୁରକ୍ଷା ଯୋଗାଇବେ? କାରଣ ଇଏ କରୋନା ମହାମାରୀ ପରେ ହଷ୍ଟେଲ ଖୋଲିଛି, ଇଏ ନିଶ୍ଚିତ ଭାବରେ ଆପଣମାନଙ୍କର ମଧ୍ୟ ଯୋଉ ଅପେକ୍ଷା ଥିଲା ଇଏ ତାର ଅନ୍ତ ଘଟିଲା।
ସୁପରିଟେଣ୍ଡେଣ୍ଟଙ୍କ ପରମିଶନ ଅନୁସାରେ ମୁଁ ପ୍ରତ୍ୟେକ ରୁମ୍ରୁ 2 2 ଜଣ ପିଲାକୁ ଆଲର୍ଟ କରିଛି। ତାପରେ ଯେଉଁ ଆମର କିଚେନ୍ ଷ୍ଟାଫ୍ ଅଛନ୍ତି ତାଙ୍କ ପାଇଁ ଗ୍ଲୋଭ୍ସ ଆଉ ମୁଣ୍ଡରେ ଯେଉଁ ଲଗେଇବା ପାଇଁ ଇଏ ସେଟା ସବୁ ତାଙ୍କ ପ୍ରପର ଇଏ କରାହେଇଛି ତାକୁ। ତାପରେ ପରିବା କାଟିଲା ବେଳେ ସେ ସବୁ ସେଗୁଡ଼ା ସବୁ ପିନ୍ଧିକି ପରିବା କାଟିବେ। ପିଲା ଯେତେବେଳେ ଏଣ୍ଟ୍ରି କରିବେ ଡାଇନିଂକୁ, ସେ ସାନିଟାଇଜର କରିକି ସେ ଡାଇନିଂ ଭିତରେ ଏଣ୍ଟ୍ରି କରିବେ, ସେଇ ସବୁ ବ୍ୟବସ୍ଥା ସବୁ କରାହେଇଛି।
ଏଇ ଯୋଉ ପିଲାମାନଙ୍କର ଆସିବା କଥା କୁହାଯାଉଥିଲା ଯେ ଏଠି ଷ୍ଟ୍ରେନ୍ଥ ଥିଲା, କୁହାଯାଉଥିଲା ଯେ 120, ବର୍ତ୍ତମାନ 54 ପିଲାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ମାତ୍ର 17 ଜଣ ପିଲା ଆସିଛନ୍ତି ଆଜି ଦିନରେ। କଣ ଆଶା କରୁଛନ୍ତି? ପିଲାମାନେ କୋଉଠି ଭୟଭୀତ ଅଛନ୍ତି କି ପିଲାମାନେ ଆସୁନାହାନ୍ତି ନା ପିଲାମାନେ ଆସିବେ ବୋଲି ଆଶା ରଖିଛନ୍ତି?
ହଁ, ପିଲାମାନେ ଆସିବେ ବୋଲି ଆଶା ଅଛି। ଫୋନ୍ ବି ମାରିଥିଲେ। ଆଉ ଏଇ ଯୋଉ ପ୍ରୋବ୍ଲେମ ହଉଛି ଯୋଉ ଆମର ଡାଇନିଂରେ ଯୋଉ ମାନେ ମିଲ୍ଟା ବ୍ୟବସ୍ଥା ହେଇଛି ନା ନାହିଁ, ପିଲା ଆସିକି କଣ ଖାଇବେ, ତ ସେଇଟା ଆସି ପଚାରୁଥିଲେ। ମୁଁ କହିଦେଇଛି ହଁ ଚାଲିଛି। ତେଣୁ ବୋଧେ କାଲି ପରଦିନ ଭିତରେ ପିଲା କିଛି ଆସିଯିବେ ବୋଲି ଆଶା କରାଯାଉଛି।
ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଆପଣଙ୍କଠାରୁ, ପିଲାମାନେ କୋଉଠି ନା କୋଉଠି ଭୟଭୀତ ଅଛନ୍ତି କି ଏତେ କମ ପିଲା ଆସିଛନ୍ତି ପ୍ରଥମ ଦିନରେ?
ନାଇଁ ସାର୍, ପ୍ରଥମ ଦିନ ବହୁତ ଦୂର ଦୂରାନ୍ତର ପିଲା, ସେମାନେ ଟିକେ ଦେଖିକି ଆସିବେ ବୋଲି ଭାବୁଛି। ସେମାନେ ଟିକେ SOP କହିଛୁ ଆମେ, ଯେଉଁମାନେ ମୋତେ ଫୋନ୍ କରିଛନ୍ତି, ସରକାର ଷ୍ଟାଣ୍ଡାର୍ଡ ପ୍ରୋସିଡିୟର ମାନିକି ସେମାନେ ଆସିବେ। ଆଜିକାଲି ଭିତରେ ଗୋଟେ ଦିନ ଭିତରେ ଆସିଯିବେ
ପିଲା ଆସିଯିବେ। ଦେଖନ୍ତୁ, ନିଶ୍ଚିତ ଭାବରେ ପିଲାମାନେ ଖୁବ୍ ଶୀଘ୍ର ହଷ୍ଟେଲକୁ ଫେରିବେ ଏ ଭରସା ମଧ୍ୟ ଅଧ୍ୟାପକ ମାନଙ୍କର ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 9 ମାସର ପ୍ରତୀକ୍ଷା ପରେ ଆଜି ପିଲାମାନଙ୍କର ସେ ପ୍ରତୀକ୍ଷାର ଅନ୍ତ ଘଟିଲା। କଲେଜ ଖୋଲିଲା, ତାପରେ ହଷ୍ଟେଲ ମଧ୍ୟ ଖୋଲିଛି, ପିଲାମାନେ ଏଠାରେ ରହିବେ, ପାଠ ପଢିବେ ଏବଂ ଏଇ ଯୋଉ ବର୍ଷ ଗୋଟିଏ ତାଙ୍କର ଲସ୍ ହେଲାଣି, ଆଶା କରୁଛନ୍ତି ଯେ ପିଲାମାନେ ହଷ୍ଟେଲ ଖୋଲିବା ପରେ ଏଠାରେ ରହି ଦୂର ଦୂରାନ୍ତରୁ ଯୋଉ ପିଲା ଖାସ କରି ଆସୁଛନ୍ତି ସେମାନଙ୍କର ଯୋଉ ମନରେ ଯୋଉ ସନ୍ଦେହ ବା ଯାହା ରହିଥିଲା ତାହା ଏକ ପ୍ରକାର ଦୂର ହୋଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ପାଠପଢ଼ା ଉପରେ ଅଧିକରୁ ଅଧିକ ଫୋକସ୍ କରାଯାଉଛି। ହଷ୍ଟେଲରେ ଯୋଉ ବ୍ୟବସ୍ଥା କରାଯାଇଛି, ହଷ୍ଟେଲରେ ଯେମିତି ସୋସିଆଲ ଡିଷ୍ଟାନ୍ସିଂ ହଉ, ସାନିଟାଇଜେସନ ପ୍ରକ୍ରିୟା ହଉ, ଟୋଟାଲ SOP ମାନିକିନା ଯେଭଳି ଭାବରେ ପାଠପଢ଼ା ହେବ ଏବଂ ହଷ୍ଟେଲରେ ସେମାନେ ରହିପାରିବେ ତା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ଏ କଲେଜ କର୍ତ୍ତୃପକ୍ଷ। ତେଣୁ ନିଶ୍ଚିତ ଭାବରେ କେବଳ ଯେ ବାଲେଶ୍ୱର ଫକୀରମୋହନ ଅଟୋନମସ୍ କଲେଜ ନୁହେଁ, ଯୋଉ ଯୋଉ କଲେଜରେ ପିଲାମାନଙ୍କର ରହିବାର ବ୍ୟବସ୍ଥା ମଧ୍ୟ ଅଛି, ହଷ୍ଟେଲ ଫାସିଲିଟି, ସେଠାରେ ଏହାକୁ ଗୁରୁତ୍ୱର ସହିତ ନିଆଯାଇଛି। ସେଇଭଳି ଭାବରେ ୟୁନିଭର୍ସିଟିର କଥା ଯଦି କହିବି, ଫକୀରମୋହନ ବିଶ୍ୱବିଦ୍ୟାଳୟ ମଧ୍ୟ ସମାନ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ମଧ୍ୟ କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲୁ, ସେଠି ମଧ୍ୟ ଗୋଟେ କଥା ସେମାନେ କହିସାରିଛନ୍ତି ଯେ ହଷ୍ଟେଲକୁ ଯୋଉ ପିଲାମାନେ ଚାହୁଁଛନ୍ତି ଫେରିବା ପାଇଁ ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବିଲକୁଲ ରଶ୍ମିରଞ୍ଜନ, ଦୀର୍ଘ ଦିନର ବ୍ୟବଧାନ ପରେ ହଷ୍ଟେଲ ଖୋଲିଛି ତ କୋଉଠି ନା କୋଉଠି ବର୍ତ୍ତମାନ କୋଭିଡର ସମୟ ଯେହେତୁ ସେଥିପାଇଁ ପିଲାଙ୍କ ମଧ୍ୟରେ ଭୟ ହୁଏତ ରହିଛି, ଯେଉଁଥିପାଇଁ ବର୍ତ୍ତମାନ ଉପସ୍ଥାନ ଟିକେ କମ୍ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।